ଖାଇବା।
ବର୍ଷା ଦିନ ଆସିଗଲା। ଖାଇବା ବିନା ସବୁ ଠକ ଠକ ହବ। ତା ପୂର୍ବରୁ କାମ ଧନ୍ଦା କର, କରିକି ରଖ। ତ କହିଲେ ଚକା ପକେଇବା ବସିବା ପାଇଁ ଅଭଦ୍ର ନେଇକି ଖାଇଲା ବେଳେ ସବୁବେଳେ ରୋଗ ବାହାରିବ ୟାର।
ଚଗଲା ହଉଛି।
ପିଟି ଦେବି ଧରିକି ଦି ପାହାରେ ଏକାଥରେ ଚଗଲା ବାହାରି ପଡ଼ିବ। ଜୟ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଶଶିକାନ୍ତ ଭ୍ଲଗ୍ସ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ମାନେ ଦୈନନ୍ଦିନ ଜୀବନ ଭିତରେ ଆମେ ବହୁତ କିଛି କର୍ମ କରୁଛୁ। କର୍ମ ଭିତରୁ ବି ଆମକୁ କିଛି ଟାଇମ୍ ବାହାର କରିବା ପାଇଁ ପଡ଼ୁଛି। ଆପଣମାନଙ୍କୁ ଆମେ ସବୁବେଳେ ସୁଖ ଦୁଃଖରେ ଭାଗି କରୁଛୁ। ଆଜି ବି ଗୋଟେ କଥା ଆପଣଙ୍କୁ କହିବି, ଘର କରିକି କାହା ଘରେ ଝଗଡ଼ା ନାହିଁ, ଆମ ଘରେ ବି। ଆଉ ଭଲ ଆଉ ଆରାମରେ ଆସିକି ଏଇଠି ମୋବାଇଲ ଦେଖୁଛ। ଆଉ ତମ ଭଳିଆ ସୁଖ କିଏ ଆଉ ପାଇବ? ଆଉ କ'ଣ, କାଲି ରାତିରେ କହିଲ ସକାଳକୁ କାମ କରିବାକୁ ଯିବି, କାମ କରିକି ଆଣିଲେ ଜଣଙ୍କ ପଇସା ସୁଝିବା। କାମ ନା ଫାମ, ବର୍ଷା ହେଇଗଲା ଗୋଟେ ଅଭିନୟ କରିକି ଏଇଠି ପଡ଼ିଯାଇଛ। ଆଉ ORS ଫଆରଏସ୍ କିଛି ନାହିଁ। ସେତେବେଳେ ORS ମାଗୁଥିଲି, କହୁଥିଲି, କାହିଁ ORS ଖାଉନଥିଲା କି? ଏଠି ଦାଢ଼ି ସେଭିଂ କରିକି ଗୋଟେ ବୁଢ଼ା ବଳଦ ସମାନେ ଆସିକି ଏଠି ଖଟ ଉପରେ ପଡ଼ିଗଲେ। ନା ସେଠି ମୁଁ ଚୁଲି ଫୁଙ୍କି ଫୁଙ୍କି ମୋ ଜୀବନ ଯାଉଛି। ମୁଁ ରାନ୍ଧିକି ଡାକିଦେବି, ଆସ ଖାଇବ, ସାଙ୍ଗେ ସାଙ୍ଗେ ପଳେଇ ପଳେଇକି। ଆଉ ଓଟିଭି ଦେଖୁଛ ନା କ'ଣ? ରୋଷେଇ ବର୍ତ୍ତମାନ ହବାକୁ ଯାଉଛି। ଆମର ହେଉଛି ଯେଉଁ ତମେ ଯେଉଁ ପରଦିନ ଯେଉଁ ଆଣିଥିଲ, କାମ କରିବା ପାଇଁ ଯାଇଥିଲ, କ'ଣ ତ ସେଇଟା, ମଞ୍ଜା ଆଳୁ ମସୁର, ତାକୁ ହେବ ତରକାରୀ। ତାପରେ ପୋଟଳ ଭଜା, ତାପରେ ହେବ କଲରା ଭଜା, ଛୁଇଁ ଆଳୁ ଜହ୍ନି ତରକାରୀ।
ଯା, ଟିକେ ORS ଟିକେ ଧରିକି ପଳେଇ ଆସ, ମୁଁ ପିଇଦିଏ ଟିକେ।
ପିଇଲେ କ'ଣ ହେବ?
ନହେଲେ
ତମକୁ ତ 3 ଦିନ ହେଲା ତ ମୁଁ ତ କହୁଛି, ତମେ କାହିଁ ସେ ଆଙ୍ଗୁଠିଟା ଦେଖାଉଛ କୁହନି?
ନହେଲେ ନାକଟାକୁ ଖେଞ୍ଚିଦେବି।
ଏମିତି ମୋଡ଼ିଦେବି। 3 ଦିନ ହେଲା କହୁଛି, ଯାଅ ମେଡ଼ିସିନ ଖାଅ, ORS ଖାଅ। ମୋ ଖୁଡ଼ି ମୋତେ ମେଞ୍ଚେ ORS ଦେଇଥିଲେ। ତମ ଗାଁ ଆଶା ତ ଗୋଟେ ଟଙ୍କାଟାରେ ବି ORS ଦେଉନି। ଆମ ଖୁଡ଼ି ହେଲେ ମୋତେ ମେଞ୍ଚେ ଦେଇଥିଲେ। ମୁଁ ସେଇ ORSରୁ କହୁଛି ଗୋଟେ ଖାଇଦିଅ, ମୋ କଥା ଶୁଣିଲନି।
ଯା, ଯା, ଧରିକି ଆସ, ଯା।
ନା, ମୁଁ ଆଣିବିନି।
ଯା ଯା, ପ୍ଲିଜ୍ ଯା।
ନା।
ପ୍ଲିଜ୍।
ଏଇନା ଯାଇ ଡ୍ୟୁଟି ଯାଇକି ବା କରିଥିଲେ ବା ତମେ ତଳୁ ବା ଆସନ୍ତଣି।
ଯା ଯା। ଦେଖିପାରୁଥିବେ ସାଙ୍ଗମାନେ, ସସ୍ମିତା ORS ଧରିକିରି ଆସିଲେଣି। ମୁଁ ପିଇବି ବର୍ତ୍ତମାନ। ଓହୋ, ଏଇଭଳିଆ ସ୍ତ୍ରୀ ସମସ୍ତଙ୍କ ଭାଗ୍ୟରେ ଗୋଟେ ଗୋଟେ ମିଳୁ।
ପ୍ରଶଂସା କରୁଛ ନା ନିନ୍ଦୁଛ?
ମୁଁ ନିନ୍ଦେ ନାହିଁ, ପ୍ରଶଂସା କରେ ଲୋକଙ୍କୁ।
ଦେଖୁଛ ନା, ଚାମଚ ଅଭାବ ବୋଲି ମୁଁ ପିଠି ଗଡ଼ିକରେ ଫେଣ୍ଟି ଫେଣ୍ଟିକା ତମକୁ ଦଉଛି।
Very good.
ଟିକେ ଚାଖି ଦେଇ କ'ଣ ଲାଗୁଛି?
ଏଇଭଳିଆ ସ୍ତ୍ରୀ ଲୋକ ନ ମିଳୁ କାହାକୁ।
ଭଲ ଅଛି, ନିଅ। ନ ମିଳୁ। ଏଇଟା ଦେବିନି, ନେଇକି ପଳେଇବି।
ଦେଖିବା ତାକୁ କହିବାରେ କେମିତି ହେଉଛି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, 3 ଦିନ ହେଲା ଆଙ୍କର ଝାଡ଼ା ହେଉଛି। ମୁଁ ତାଙ୍କୁ କହୁଛି ORS ଗ୍ଲାସ୍ଟେ ଲେଖା ସବୁଦିନ ପିଅ, ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ମୁଁ ଆଙ୍କ ଉପରେ ରାଗିଛି। କାଲି ମନା କରିଛି ଦାଢ଼ିଟା କାଟନି କାଟନି, ଦାଢ଼ିଟାକୁ କାଟିଦେଇକି ପୁରା ଗୋଟେ ବଳଦ ସମାନ ହେଇଯାଇଛନ୍ତି। ଯେଉଁ ଦାଢ଼ି କାଟିଲେ ମୋତେ ଜମା ପସନ୍ଦ ନୁହେଁ। ଏମିତି ଆମର ଲକ୍ ଟାଇମ୍ରେ ବି ସେ ଦାଢ଼ି କାଟିଥିଲେ, ମାନେ ମୁଁ ପୁରା 3-4 ଦିନ ପୁରା ଆଙ୍କ ସହିତ କଥା ହେଇନି, ଫୋନ୍ ପୁରା ଟୋଟାଲ୍ ବ୍ଲକ୍ କରିଦେଲି। ସେଇ ଦିନଠୁ ଦାଢ଼ି କାଟୁନଥିଲେ, କିନ୍ତୁ ପୁଣି ସେଇଟା ଓଲଟିଗଲା ଏବେ। ଆଉ ଯେହେତୁ ବାହା ହେଇଯାଇଛନ୍ତି, କ'ଣ ମୁଁ ଆଉ କ'ଣ ଛାଡ଼ିକି ଯାଇପାରିବି କି? ସେ ସେଇଥିପାଇଁ
କହିଲେ ଟିକେ ତ ଦାଢ଼ିଟା ଟିକେ କାଟିଦେଲେ ଫ୍ରେଶ୍ ଲାଗିବ ତ।
ଦାଢ଼ିଟା କାଟିଲେ ମୋତେ କିନ୍ତୁ ପସନ୍ଦ ନୁହେଁ।
ଦେ ଦେ, ମୁଁ ଆଗେ ଟିକେ ପିଇଦିଏ, ଦେ।
ଏତେ ଅଳସୁଆ, ବସିକି ବି ପିଉନାହାନ୍ତି।
ଖାଉଛି, କ'ଣ ଖାଉଛୁ ଗୁନା? ଗୁନା, କ'ଣ ଖାଉଛ କହି?
ବାଇଗଣ, ବାଇଗଣ, ଭେଣ୍ଡି, ଭାତ।
ଭାତ ଖାଇକି କୁଆଡ଼େ ଯିବ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
ଗୋଡ଼ ଧରନ୍ତିନି ଖାଇଲା ବେଳେ।
ସେଠି କ'ଣ ପାଠ ପଢିବ?
ଚକା ପକେଇବ, ଗୋଡ଼ ଛାଡ଼, ହାତ ଛାଡ଼।
ଅ ଆ ଦିଗେ।
ଅ ଆ ସେଦିକେ, ଭେରି ଗୁଡ୍ ପିଲା। ତା ମାମା ଖୋଇ ଦଉଛି, ଗୁଲୁଗୁଲିଆ ମାମାଟିଏ।
ଆଉ ହେଇଛି ଭଜା ହେଇଛି, ସେ ଭଜା ଖାଇବନି। ଆଉ ତରକାରୀ ତ ବସିଛି ଚୁଲିରେ ଆଉ।
ବାଇଗଣ।
ତାର ଫେଭରେଟ୍, ଅଲୱେଜ ଫେଭରେଟ୍ ବାଇଗଣ ପୋଡ଼ା।
ବାଇଗଣକୁ ଆମ୍ବ ସରା।
ବାଇଗଣ ପୋଡ଼ା, ବାଇଗଣ ଭଜା ତାର ସବୁବେଳେ ଫେଭରେଟ୍।
ଦେଶୀ ଆମ୍ବ ସରା।
ତୋ ଝିଅକୁ ଆମ୍ବ ସାରା ଦେଇଦେଲୁ?
ଦେବି ନାହିଁ, କ'ଣ ହେଇଛି?
ତୁ କିଏ ସେ?
ମୁଁ କିଏ ସେ? ମୁଁ ମୋ ଝିଅର ମା। କିଏ ସେ କ'ଣ?
ତୁ କାହିଁ ତାକୁ ଦବୁ?
ଦେବି ନାହିଁ କାହିଁକି? ତା ଆଈ କରିକି ଦେଇଛି, ମୋ ଝିଅ ଖାଇଲା। କଣ ହେଇଗଲା?
ଦେଇଥିଲା।
ଆଈ ଦେଇନଥିଲା ଆଉ କଣ ତମ ବାବା ଆସିକି ଦେଇଥିଲେ କି?
ଗୁନା, ଏ ଗୁନା।
ମା, ଭାତ ଦିଟା ଦେଲ, ମୋ ଝିଅ ଖାଇବ।
ଗୁନା, ଅନେଇଲ।
କହି ଦେଖ, ମୋ ଆଈ ମତେ ଦେଇଛି ଆମ୍ବ ସେରା, କହିଦେ।
ମୋ ଆଈ ମତେ ଆମ୍ବ ସରା ଦେଇଛି।
କହ ସେ ମୋ ଆଈ।
ମୋ ଆଈ।
ନା କଣ ଖାଇବା?
ବର୍ଷା ଦିନ ଆସିଗଲା। ଖାଇବା ବିନା ସବୁ ଠକ ଠକ ହବ। ତା ପୂର୍ବରୁ କାମ ଧନ୍ଦା କର, କରିକି ରଖ। ତ କହିଲେ ଚକା ପକେଇ ବସିବା ପାଇଁ ଭଦ୍ର ନେଇକି ଖାଇଲା ବେଳେ ସବୁବେଳେ ରୋଗ ବାହାରିବ ୟାର।
ଚଗଲା ହଉଛି।
ପିଟି ଦେବି ଧରିକି ଦି ପାହାରେ ଏକାଥରେ, ଚଗଲା ବାହାରି ପଡ଼ିବ।
ଝିଅ ଚଗଲା ହଉଛି, ତା ମା ତାକୁ ଖୋଇଦଉଛି।
ଗୋଟେ ଘଣ୍ଟା କରିବ। ଛୁଆ ଅଛନ୍ତି, ସାଙ୍ଗେ ସାଙ୍ଗେ ଗାଲୁଆ ଗାଲୁଆ କରିକି ଖାଇଦେବେ, ଖୋଇ ପାରିବନି। ୟାର ଅଛି, ଗୋଟେ ଘଣ୍ଟା ଲଗେଇବ।
ଖାଉନି ଜଲ୍ଦି।
ଜଲ୍ଦି କୋଉଥିରେ ନୁହେଁ। ଡାଲି ଖାଇବନି, କୌଣସି ଭଜା ଖାଇବନି।
ଖାଇବାକୁ ପଡ଼ିବ।
ଭିଟାମିନ୍ ହେଇଯିବ। ହେ। ଭେଣ୍ଡିଟାକୁ କାମୁଡ଼ି କାମୁଡ଼ି ଆଉ ଭେଣ୍ଡି ଆଉ ଏତିକି ଅଛି। ଯା, ସରିଲା ତ। କି ଥଣ୍ଡା, ନାକରୁ ବୋହି ଯାଉଛି ସିଙ୍ଗାଣି।
ଥଣ୍ଡା।
ଆମେ ଏବେ ସବୁ ଖିଆପିଆ ସରିଲା। ଟାଇମ୍ ହେଇଗଲାଣି 12:30। ଇଏ ଆଙ୍କର ରାଗିକି କୁଆଡ଼େ ପଳେଇ ଯାଇଛନ୍ତି, ଖାଇନାହାନ୍ତି ପିଇନାହାନ୍ତି। ତାଙ୍କୁ ଡାକୁଥିଲି ଆସ ଖାଇବ, ମୋ କଥା ଶୁଣିଲେନି। ରାଗି ରାଗିକି ପୁରା ଗାଡ଼ିଟାକୁ ନେଇକି ତମ ତମ ହେଇକି ପଳେଇଗଲେ। କେଉଁଠିକି ଯାଇଛନ୍ତି ମୁଁ କିଛି ବି ଜାଣିନି। ହଠାତ୍ ଜଣେ ମୋତେ କଲ୍ କଲେ। କଲ୍ କରିକି ତାଙ୍କ ନମ୍ବରକୁ କଲ୍ କରିଥିଲେ। କଲ୍ କରିକି କହିଲେ ଆଉ ସେ ଜଣଙ୍କଠୁ ଗୋଟେ କ'ଣ ମେସିନ୍ର କ'ଣ ଗୋଟେ ପାର୍ଟସଟା ଆଣିଥିଲେ, ସେଇଟା ଦେଇନଥିଲେ। ସେ ତାଙ୍କୁ ଫୋନ୍ କରିକି କହିଲେ ଆଉ ମୁଁ ଜଣଙ୍କଠୁ ଆଣିଥିଲି ଆଉ ତାଙ୍କୁ ଜବାବ ଦେଇଥିଲି, 2 ଦିନ ହେଇଗଲାଣି, ସେ କାହିଁ ଦେଉନାହାନ୍ତି, ଆଉ ତାଙ୍କୁ ଟିକେ କୁହ ଧରିକି ଆସିବେ। ମୁଁ ତାଙ୍କ ରାଗରେ ଟିକେ ସେ କଥା କହିଥିଲି। ମୁଁ କହିଲି ପରଲୋକଙ୍କ ଜିନିଷ ଆଣୁଛ, ତାଙ୍କୁ ଠିକ୍ ଜବାବରେ ଦେଉନ, ସେମାନେ ତୁମକୁ କାହିଁ ଏତେ କଥା କାହିଁ କହୁଛନ୍ତି, ମୋତେ ଭଲ ଲାଗୁନି। ଆଉ ତାଙ୍କୁ ଏମିତି ଟିକେ ରାଗରେ ଟିକେ କହିଥିଲି। ସେ ତାଙ୍କର ମୋ ଉପରେ ରାଗିକି ତମ ତମ ହେଇକି ଗାଡ଼ି ନେଇକି ଘରୁ କୁଆଡ଼େ ଯାଇଛନ୍ତି। ତାଙ୍କ ଜିନିଷ ବୋଧେ ଦେବା ପାଇଁ ଯାଇଛନ୍ତି କି ତାଙ୍କର ଆଉ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ଭଗବାନଙ୍କୁ ଜଣା। କିନ୍ତୁ ମୋତେ ଏତିକି ଦୁଃଖ ଲାଗୁଛି ଯେ ସେ କିଛି ବି ଖାଇନାହାନ୍ତି, ତାଙ୍କର ଗ୍ୟାସ୍ ପେଟ। କେଜାଣି ସେ କ'ଣ କେଉଁଠି ଖାଇଛନ୍ତି କି ନାହିଁ। ବର୍ଷା ଟିକେ ଛାଡ଼ିବାରୁ ଆମର ସବୁ କାଠ ଶୁଖା ଯାଇଛି। ଘିଅ କେତେ ଟଙ୍କା କଲଣି?
କାଇଁ କେତେ, 2ଟା ବୋତଲ ପୁରିନି ପା। ଗୋଟେ ବୋତଲ ପୁରିଛି, ଆଉ ଗୋଟେ ବୋତଲ ପୁରିନି।
ମମି।
କ'ଣ?
ସାଇକେଲ ଚଲେଇବି।
ନା ନା, ସାଇକେଲ ନୁହଁ। ମୁଁ ଏଇନା ଘର ଏଇନା ଧୋଇଛି ସାଙ୍ଗେ ସାଙ୍ଗେ, ଏରା ଶୁଖିନି, ପୁରା କାଦୁଅ ହେଇଯାଇଥିଲା। କାଲି ସଂକ୍ରାନ୍ତି ଉଠୁ ଘର ଧୋଇକି ପୁରା ସଫାସୁତୁରା କରିଦେଇଛି। ଆଉ ସାଇକେଲ ଫାଇକେଲ ଏଇନା ନୁହେଁ। ସାଇକେଲ ନା ନା, 4ଟା ବେଳକୁ ସାଇକେଲ ଚଲେଇବୁ, ମନା କଲି ନା। ସୁନା ଝିଅ ଯଦି ହେଇଥିବୁ ତାହେଲେ ସବୁ କଥା ମୋର ମାନିବୁ।
ମମି, ମେହେନ୍ଦି ନାହିଁ।
ହଁ, ମେହେନ୍ଦି ନାଇଁ ଦେବି। ତ ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ ମୁଁ ଯାଉଛି ମେହେନ୍ଦି ନାଇବି, ଆସନ୍ତୁ ମେହେନ୍ଦି ଲଗେଇବେ।
Okay okay.
Okay okay.
ଏଇଟା ଥାନ୍ତା ବି ପକେଇ ଦେଇଥାନ୍ତେ।
ପଲିଥିନ୍ ତ ଯେତେ କଥା ସବୁବେଳେ ଚଳା ହେଲା। ଆଜି ଅଣ୍ଡା ଆଣିଲୁ ନା? ଅଣ୍ଡା କେମିତି ଅଙ୍ଗନବାଡ଼ିରୁ ଆଇଲୁ?
ଦେଦେ କହିଲେ ଅଣ୍ଡା ଆଣିନି। ଦେଦେ କହିଲେ ଅଣ୍ଡା ଅଣ୍ଡା ଥୋଇଦେ, ଅଣ୍ଡା ଆଣିନି। ମୁଁ କହିଲି ଅଣ୍ଡା ଆଣ ବୋଲି। ସେ କହିଲେ ଏ ତତୁଲ କଲା ଅଣ୍ଡା ଆଣିବେ।
ମନ ନଥିଲା ଆଉ।
କହିଲେ ତତୁଲ ତଲା ଏଇଆ କହିଲେ। ଆହା।
ନା ନା, ଅଣ୍ଡା ଆଣିବା କଥା ଯୋଉ ତାଙ୍କର ମନେ ନଥିଲା। ଝିଅ କହିଲା କି ଆଉ ଅଣ୍ଡା ଆଣିଲନି ଜେଜେ? କହିଲେ ହେ ଶ୍ୱଶୁର ଶଳା, ମୋର ମନ ନଥିଲା। ଆଉ ପୁଣି ଯାଇକି ଅଣ୍ଡା ଧରିକି ଆଇଲେ। ଏଇଆ ନା? ଜେଜେ ଜମା ଭଲ ଜେଜେ ନୁହନ୍ତି। ତ ଜେଜେ ଭଲ ନା ଜେଜେମା ଭଲ?
ଜେଜେମା ଭଲ।
ଜେଜେମା ଭଲ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ଏବେ ଘରକୁ ଆସିଲେ।
ସକାଳୁ ଭୋରୁ ରାଗିକି ଯାଇଥିଲେ, ଆଣିକି ଶୁଖିଲା ପାଉରୁଟି ଖାଉଛନ୍ତି। ପାଉରୁଟି ଖାଉଛ, ଗ୍ୟାସ୍ ପେଟରେ କେମିତି ଲାଗୁଛି?
ଦେ ଦେ, ପିଇ ଦଉଛେ।
ଭଲ ଲାଗୁଥିବ ନିହାତି। ଆଣ, ସେ ଜରିରେ ରଖିଛି।
ପିଇଦେ ଗୁନୁ, ପିଇଦେ।
ଆଉ ମାମା ପାଇଁ ଗୋଟେ ଫ୍ରୁଟ୍ ଜୁସ୍ ଆଣିଛନ୍ତି।
ଦେନି, ଦଉନ ଖୋଲିକି।
ଏଇଠି ବା ମୁଁ ରଖିଦେଇଛି।
ହଁ, ପିଇ।
ଦେଖି, ଏଇଟା କ'ଣ ତା ନାଁଟା?
ଖୋଲିକି।
ପିଜୁଳି ଦେବା।
ପିଜୁଳି। ପିଜୁଳି ଜୁସ୍ଟା।
ପିଜୁଳି।
ଶାଢ଼ୀ ପିନ୍ଧିଛି ମାମା ଏଠି, ତା ଠାକୁମା ଶାଢ଼ୀ ପିନ୍ଧେଇ ଦେଉଛନ୍ତି। ଦିଅ, ଖୋଲିକି ତାକୁ ଦିଅ। ମେହେନ୍ଦି କରିଛି ବା ହାତରେ ସେ ଆଜି। ଇସ୍, କେମିତି ଲାଗୁଛି?
କାଲି ଆଣିଥିଲେ ମାଣ୍ଡୁ ଦୁଧ।
ମ୍ୟାଙ୍ଗୋ ଜୁସ୍ ନୁହଁ, ଏଇ ପିଜୁଳି ଜୁସ୍ ଆଣିଥିଲେ କାଲି। ପିଜୁଳି ଜୁସ୍ ନୁହଁ, ଏଇଟା କ'ଣ? ହଁ, ପିଜୁଳି ଜୁସ୍ ଗୋଟେ ଦିନ ଆଣିଥିଲେ, ଆଉ ଗୋଟେ ଦିନ ଆଣିଥିଲେ ଏଇ ଯେଉଁ ଆପଲ୍ ଜୁସ୍। ଏଇଟା କେମିତି ଲାଗୁଛି? କେମିତି ଲାଗୁଛି? ବାପ ଅନେଇଛନ୍ତି ଝିଅକୁ, ଝିଅ ଅନେଇଛନ୍ତି ବାପାକୁ।
ପିଇଦେ।
ପିଇଦବା। ବାବା ଗୋଟେ ଗେଲ କରିଦେ ଖୁସିରେ, ଚାଟିକି ଗେଲ କରିଦଉଛି। କହିଲେ ସାଙ୍ଗମାନଙ୍କ, ସାଙ୍ଗମାନେ, ମୁଁ ଜୁସ୍ ପିଉଛି କହିଦେ। ନ କହୁ କେହି ତାକୁ ଆଉ ଭଲ ପିଲା କହିବେ।
ପିଇଦେ। ଟେଷ୍ଟି ନା? ହୁଁ, ଟେଷ୍ଟି ନା?
ବାବା ସ୍ପେଶାଲ ଟ୍ରିଟମେଣ୍ଟ ହେଉଛି। ସିଆଡ଼ୁ ଶାଢ଼ୀ ଜଣେ ପିନ୍ଧଉଛନ୍ତି, ଇଆଡ଼ୁ ଜୁସ୍ ଜଣେ ଦଉଛନ୍ତି।
ପିଇଦେ।
ଝିଅଟା ହେଲେ କେତେ ଅଲି ଅଳି, ସମସ୍ତେ ଭଲ ପାଇବେ।
ହଁ, ଗାଧେଇକି
ଗାଧେଇବ? ଜେଜେମାଟା କି ଜୁସ୍? କ'ଣ ଲାଗୁଛି କୁହନି, କ'ଣ ଲାଗୁଛି?
ମିଠା ମିଠା ଲାଗୁଛି।
ମିଠା ମିଠା।
କହୁନ, ଟେଷ୍ଟି ଲାଗୁଛି।
ଟେଷ୍ଟ ଲାଗୁଛି। ମୁଁ ଜାଣିନି ଏତେ କଥା।
କହୁନା, ଟେଷ୍ଟି ଲାଗୁଛି।
ମୋର ଏତେ କଥା ଜାଣିନି।
ସେ ତାଙ୍କର ସେତେବେଳେ ସ୍କୁଲ ନଥିଲା, ସେ ପାଠ ପଢ଼ୁନଥିଲେ, ସେ କେମିତି ଜାଣିବେ?
ନା, ମାଗ ମାଗ।
ମୁଁ ଗୋଟେ ଚକୋଲେଟଟା ଖାଉଛି, ଚକୋଲେଟ ମୋର ଲାଗିଗଲାଣି ଦାନ୍ତ ଭିତରେ, ବାହାରୁନି। ହୁଁ, ମୁଁ ଜାଣିବନି ଏଇଟା କୋଉ ଚକୋଲେଟ। ଦୈନନ୍ଦିନ ଜୀବନ ଭିତରେ ଆମେ ବହୁତ କିଛି କର୍ମ କରୁଛୁ। କର୍ମ ଭିତରୁ ବି ଆମକୁ କିଛି ଟାଇମ୍ ବାହାର କରିବା ପାଇଁ ପଡ଼ୁଛି। ଆପଣମାନଙ୍କୁ ଆମେ ସବୁବେଳେ ସୁଖ ଦୁଃଖରେ ଭାଗି କରୁଛୁ। ଆଜି ବି ଗୋଟେ କଥା ଆପଣଙ୍କୁ କହିବି, ଘର କରିକି କାହା ଘରେ ଝଗଡ଼ା ନାହିଁ। ଆମ ଘରେ ବି ଝଗଡ଼ା ହେଉଛି, ସାଙ୍ଗେ ସାଙ୍ଗେ ବି ସମାଧାନ ହେଇଯାଉଛି। କିଛି କଥା ବି ରହିଯାଉଛି, ସମାଧାନ ହେଇପାରୁନି, କିଛି କଥା ସମାଧାନ ହେଇଯାଉଛି। କିନ୍ତୁ ସବୁଠାରୁ ଗୋଟେ ସତ କଥା ହେଲା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଯେତେ ଝଗଡ଼ା ହେଇଥିଲେ ବି ସେ ଝଗଡ଼ାଟା 5-10 ମିନିଟ୍ ପାଇଁ, ପୁଣି କ୍ଲୋଜ୍ ହେଇଯାଏ। ତ ଇଏ ଦେଖୁଥିବେ, ସକାଳେ ରାଗିକି ଯାଇଥିଲେ, ବର୍ତ୍ତମାନ ଏବେ ଘରକୁ ଆସିଛନ୍ତି। ଝିଅ ପାଇଁ ଜୁସ୍ ଧରିକି ଆସିଲେ ଆଉ କେକ୍ ଧରିକି ଆସିଥିଲେ। ଆସିଲା ପରେ ଗାଧଉଛନ୍ତି, ଗାଧେଇ ସାରିକି ଖାଇବେ, ଖାଇକି ଟିକେ ରେଷ୍ଟ ନେବେ। ତାପରେ 4ଟା ବେଳେ କୁଆଡ଼େ ଯିବେ କି କ'ଣ ମୁଁ କହିପାରିବିନି, ତାଙ୍କ ଉପରେ ନିର୍ଭର। ମୋତେ ଯାହା ହଉ ଖୁସି ଲାଗିଲା, ସେ ଘରକୁ ଆସିଲେ, ମୋ ଉପରେ କିଛି ରାଗି ନାହାନ୍ତି। ଆଉ ଝଗଡ଼ା ତ ହୁଏ, କିନ୍ତୁ ରାଗଟା ଆମେ ବେଶୀ ସମୟ ରାଗିକି କେହି କାହା ଉପରେ ରହୁନା, ଏଇଟା ହିଁ ସତ କଥା। ମାନେ ଦେଖନ୍ତୁ ମୋର ଛୋଟ ବଗିଚା, ଏଠି ମୁଁ ସବୁ ଗଛ ଲଗେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଲଙ୍କା ଗଛରେ ମୋର ଲଙ୍କା ଫଳିଛି। ଏଇ ଛୋଟ ଲଙ୍କାଟା, ଏଇ ଲଙ୍କାଟା ଫଳିଛି। ଏଇ ଲଙ୍କାଟା ହେଇଛି ମୋର ନୂଆ କି। ଆଉ ଏଇଟା ମୋ ଦିଦି ଦେଇଥିଲା, ଏଇ ଗଛଟା, ଏଇ ରୋଜ ଗଛଟା ମୋତେ ଦେଇଥିଲା। ଏଇ ଗଛରେ ବହୁତ ପ୍ରକାରର ଫୁଲ ହେଲାଣି। 3-4ଟା ଫୁଲ ମୁଁ ଆଗରୁ ନେଇଥିଲି, ପୁଣି ଆହୁରି ଗୋଟେ ହ୍ୱାଇଟ୍ ରୋଜ୍ ହେଇଛି। ଆଉ ଭେରସୁଙ୍ଗା ଗଛଟା ଏଇଟା ମା ଲଗେଇଥିଲେ। ଭେରସୁଙ୍ଗା ଗଛଟା ଆମର ଯେହେତୁ ପତ୍ର ଟିକେ ଅଭାବ, ସବୁବେଳେ ଆମର ଖଟା ତରକାରୀ ହୁଏ। ଖଟା ତରକାରୀ ଆମର ଛୁଙ୍କ ଦେବା ପାଇଁ ଏଇ ପତ୍ରଟା ନିହାତି ଆବଶ୍ୟକ। ସମସ୍ତଙ୍କ ବାଡ଼ିକୁ ଆମେ ଯାଉ, ସେଥିପାଇଁ କେତେବେଳେ କାହା ବାଡ଼ିରେ ଥାଏ ନଥାଏ। ଏଇ ଗଛଟା ମା ଖରା ଦିନଠୁ ଆଣିକି ଲଗେଇଥିଲେ, ଯାହା ହଉ ଇଏ ବଞ୍ଚିଯାଇଛି। ଆଉ ଏଇଟା ହେଲା ଜୁଆଣି, ଜୁଆଣି ଗଛ ଦେଖିପାରୁଥିବେ। ଏଇ ଗଛଟା ବି ମୁଁ ଲଗେଇଲିଣି ଖରା ଦିନରୁ।
ବଢ଼ିଆ ଗ୍ରୋଥ୍ କରିଛି ଗଛଟା। ମୋତେ ବି ବହୁତ ବଢ଼ିଆ ଲାଗୁଛି ଗଛଟା ଦେଖିକି। ଏଇ ନୂଆ ଗଛ ମା ଲଗେଇଛନ୍ତି ତାଙ୍କର, ଏଇ 5-6 ଦିନ ହେବ। ଆଉ ଏଇଟା ଆମର ପୋଇ। ଆଉ ସବୁଠୁ ଭେରି ଇଣ୍ଟରେଷ୍ଟିଂ ଗଛ ହେଲା, ଆମ ବାପା ଆଣିଥିଲେ ମାର୍କେଟରୁ 2ଟା କ୍ୟାପ୍ସିକମ୍। ସେ 2ଟା ପାଚି ଯାଇଥିଲା। ପାଚିଗଲା ପରେ ତା ମଞ୍ଜି ଗୁଡ଼ାକ ମୁଁ ଗୋଟେ ଜାଗାରେ ପକାଇ ଦେଇଥିଲି। ସେଇ ଜାଗାରୁ ମୋତେ 6-7ଟା ଗଛ ମିଳିଥିଲା। 7ଟା ଗଛ ଭିତରୁ ମୋର 4-5ଟା ଗଛ ବଞ୍ଚିଥିଲା। ଏଇ ଗଛ ଗୁଡ଼ାକ ଲଗେଇଛି। ଆଉ କ୍ୟାପ୍ସିକମ୍ଟା ହେଇଠି କ୍ୟାପ୍ସିକମ୍ଟା ଫଳିଛି। ବାବା ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପିଜୁଳି ତୋଳା ଚାଲିଛି, ପାଚିଲା ପିଜୁଳି। ଛିଣ୍ଡେଇବୁନି, ବଡ଼ ହେଲେ ଆମେ ମ୍ୟାଗି କରିକି ଖାଇବା। ସାଙ୍ଗମାନେ, ଗୋଟେ କଥା କହିବି, ମୋତେ ସବୁବେଳେ ଫୁଲ ଗଛ ଲଗାଇବା ପାଇଁ ଭଲ ଲାଗେ। ଆଉ ମାନେ ନୂଆ ନୂଆ ଗଛ ଲଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ବାଇଗଣ ଗଛ, ବିଶ୍ୱାସ କରିବେନି, ମାନେ ଗୋଟେ ଥର ଗୋଟେ ଗଛ ଲଗେଇଥିଲି ମୁଁ, ସେଇ ଗଛଟା ମୋର ମାନେ 3 ବର୍ଷ ଯାଏଁ ବାଇଗଣ ଦେଇଛି। ମାନେ ଟୋଟାଲି ଗଛ ମଲାନି। ଖରା ଦିନ, ବର୍ଷା ଦିନ, ମାନେ ଆମେ ଟୋଟାଲ 3 ବର୍ଷ ହିଁ ବାଇଗଣ ଖାଇଛୁ। ମାନେ 8 ଦିନ 10 ଦିନ ଯିବ, 3ଟା 4ଟା ଏଇଭଳିଆ ବାଇଗଣ ସେ ଗଛରେ ଫଳିବ। ପୁରା ଲକି ଥିଲା ସେ ଗଛଟା ମୋ ପାଇଁ। ମୁଁ ଯେତେବେଳେ ଆମ ଗାଁକୁ ପଳେଇଲି, ମୋ ବୋଉ ଦେହ ଖରାପ ଥିଲା, ଗାଁକୁ ପଳେଇଥିଲି। ଗାଁରୁ 8-10 ଦିନ ବାଦ ଯେତେବେଳେ ଆସିଲି, ଆସିଲା ବେଳକୁ ଆମ ମାନେ ଆମ ଗୋରୁ ଯେଉଁ ଖଣ୍ଡି, ସେଇ ଖଣ୍ଡିଟା ସେ ଗଛଟାକୁ ଖାଇଦେଇଛି। ବାଟ ମୁହଁରେ ଗଛଟା ନା, ସବୁବେଳେ ମୁଁ ତାକୁ ମାନେ ଯେଉଁ ଜାଲ ଆଉ ଆଳୁ ବସ୍ତା ଘୋଡ଼େଇକି ରଖୁଥିଲି। ମୁଁ ଯେହେତୁ ପଳେଇଛି, 8-10 ଦିନ ହେଇଗଲାଣି, ସେ ଖଣ୍ଡି ତାର କେତେବେଳେ ଦ୍ୱିପହରେ ଫିଟିକି ଆସିକି ଖାଇଦେଇଛି। ଗଛଟା ତାପରେ ମରିଗଲା, ଆଉ ହେଲାନି। ସେଇ ଦିନରୁ ବାଇଗଣ ଗଛ ପୁରା ଆମର ଲୋପ ପାଇଗଲାଣି। ତଥାପି ଏଇ ବର୍ଷ ଆମେ 3-4ଟା ଗଛ ଲଗେଇଛୁ, ଦେଖାଯାଉ ଫଳୁଛି କି ନାହିଁ। ଫଳିବା ତ ଦୂରର କଥା, ମାନେ ବଞ୍ଚୁଛି କି ନାହିଁ ଦେଖାଯାଉ। ଯଦି ବଞ୍ଚିଗଲା ତ ତାହେଲେ ଫଳିବାଟା ସୁନିଶ୍ଚିତ। ଏତେ ରାଗଟା ବି ସବୁବେଳେ ଭଲ ନୁହେଁ। ହଠାତ୍ କିନା ସବୁ କଥାରେ କ'ଣ ଏତେ ରାଗି ଯାଉଛ? ଏଇ ଖସିଲା କୋଉଠି ଗୋଟେ। ଏପଟେ କୋଉଠି ବାଲି ଉପରେ କୋଉଠି ଗୋଟେ ପଡ଼ିଲା। ଏଟା ଶୁକୁଟାଟା। ହଁ, ଏଟା ଭଲ ନାହିଁ। ଏଇ ଗଛଟାକୁ ବି ବାପା ତାଙ୍କର ହାଣି ଦେଇଥାନ୍ତେ। ଆମେ ଯେହେତୁ ଏଇ ଗଛଟାକୁ ଜଗିକି ରଖିଲୁ, ସେଥିପାଇଁ ଯାହା ମାନେ ଯାହା ହଉ ଭଗବାନ ଆମକୁ ଚାହିଁଛନ୍ତି। ଏଇ ଗଛଟା ପୁରା ବହୁତ ଛୋଟ ଥିଲା। ଏଇ ଗଛଟାକୁ ଆମେ 2 ବର୍ଷ ହେଲା ଜଗିକି ରଖିବାରୁ, ନ ହାଣିବାରୁ, ବାତ୍ୟାରେ ବି ଏ ଗଛଟା ପୁରା ଟୋଟାଲ୍ ଲେଉଟି ପଡ଼ିଥିଲା। ତା ମୂଳରେ ଦେଖିପାରୁଥିବେ କେତେ ମାଟି ଆମେ ଦେଇଛୁ, ଦେଇକି ପୁରା ଢେର ପକେଇଲୁ, ବାଉଁଶ ବାଉଁଶ ସବୁ ବାନ୍ଧିବାରୁ ଗଛଟା ଆଜି ପୁରା ପିଜୁଳି ଫଳୁଛି, ମାନେ ମୁଣ୍ଡ ଖରାପ। 2 3ଟା ପିଜୁଳିରେ 1 କିଲୋ। ସମସ୍ତେ ନେଉଛନ୍ତି, ସମସ୍ତେ ନେଉଛନ୍ତି, ସମସ୍ତେ ଖାଉଛନ୍ତି, କାହାକୁ ମନା ନାହିଁ। ବାଟ ସାଇଡ଼୍ ଯେହେତୁ ଗଛଟା, ସମସ୍ତେ ନେଉଛନ୍ତି। ବାପା ତାଙ୍କର ମାର୍କେଟରେ ବି ଦେଇ ଦେଇଥିଲେ ନେଇକି 8 କିଲୋ ଏଇ ପିଜୁଳି ଗଛରୁ ନେଇକି। ବାପ ଝିଅ ପୁରା ପିଜୁଳିରେ ମନ ଦେଇ ଦେଇଛନ୍ତି ଆଜି। ସାଙ୍ଗମାନେ, ଆମେ ଏଇଠି ଭିଡ଼ିଓ ଟିକେ ରଖୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିବେ।
ଆପଣମାନେ ଆପଣମାନେ ଆମେ ଭିଡ଼ିଓ କରୁଛୁ, ଯଦି ଲକ୍ଷ୍ୟ
ଖୁସି ତ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.
ରହୁଛୁ, thank you.
ରହୁଛୁ, thank you.
Jay Jagannath.
Jay Jagannath Mahaprabhu.
ମହାପ୍ରଭୁ ସାରା ସଂସାରକୁ ଭଲରେ ରଖନ୍ତୁ।